ହାଏ, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ଲାଇକ୍ ତ ଜରୁର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ମଙ୍ଗଳବାର, ଆଶ୍ୱିନ ମାସ ମଙ୍ଗଳବାର। ମୁଁ ଯାଉଛି ସବୁ ସେପଟେ ଯେଉଁ ଖୋଳାଖୋଳି କରିଦେଇଛି ମାଟିରେ, ଇଏ ପୂଜା କରିବି। ଏଠି ସବୁ ଇଏ କରୁଛି, ସାମାନ ଆଣି ଯାଉଛି, ସବୁ ରେଡ଼ି କରିବି, ଠାକୁରଙ୍କ ପାଖକୁ ଯିବି। ଏଠି ଭୋଗ ଫୋଗ ସବୁ ରେଡ଼ି କରିକିରି ଏକାଳେ ନେଇଯିବି, ନେଇକିରି ସେ ପୂଜାପୂଜି କରିବି। ଚାଲନ୍ତୁ, ହେଉଛି ଇଏ କରିବା, ସମସ୍ତେ ମିଶି ଆଜି ମଙ୍ଗଳବାର ପୂଜା କରିବା, ଆଶ୍ୱିନ ମାସ ମଙ୍ଗଳବାର। ଏଠି ସବୁ ଯୋଗଡ଼ା ଯୋଗଡ଼ି କରୁଛି, ଯୋଗଡ଼ା ଯୋଗଡ଼ି କରିବି, କରିକି ନେଇକି ଯିବି। ମେନ୍ ପୂଜା କରିବାରେ କିଛି ନାହିଁ, ଏମିତି ଯୋଗାଡ଼ିଲା ବେଳକୁ ଟାଇମ୍ ଯାଇଥିବ, ଟାଇମ୍ ଲାଗିବ। ପାପୁନ, ଆସିଲୁ। ପଞ୍ଚାମୃତ ପାଇଁ କ୍ଷୀର ଆସିଲା ବେଳକୁ 11ଟା ବେଳେ ହବ। ଯାଇକି ଜଣଙ୍କ ଘରୁ ପଞ୍ଚାମୃତ ପାଇଁ କ୍ଷୀର ଆଣିକି ଆସିଲେ, ଆଉ ପଣା ପାଇଁ ଟିକେ ଦେଇଦେବେ, କ୍ଷୀର ଇଏ କରିଦେବେ। ପାପୁନ, ଆରେ ଶୁଣୁ। ଏଇଟା ଟିକେ ବନ୍ଦ କରିଦେଲୁ। Back camera. ହଁ। ଚାଲନ୍ତୁ ପୂଜା କରିବାକୁ ଯିବା। ତୁ ଏଇଠି ଠିଆ ହବୁ ଟିକେ ବାହାରେ, ହେଲା? କାଇଁ କହିଲୁ, କୁକୁର ଆସିଯିବ। ଏଇଠି ବାହାରେ ଟିକେ ଠିଆ ହବ।
ହଁ।
ତୁ ଏଇଠି ଠିଆ ହେଇଥା।
ପଜ୍ କରିବି?
ହଁ। ବନ୍ଦ କରିଦେ। ସେଠି ଗଲେ କରିବି। ମଝିରେ ମଝିରେ ଟିକେ ଟିକେ ବନ୍ଦ କରିଦଉଛୁ। ଉପରିଆ କର। ସେତିକି କରିକି ଆଉ ବନ୍ଦ କରିଦେ, ଆଉ ଟିକେ କରିବି।
ଏ ବନ୍ଦ କରିବି?
ଆଉ ମୁଁ ନଡ଼ିଆ କରିଦେବି। ଆଇଲି।
ପଜ କଲି।
ମୁଣ୍ଡିଆ ମାରୁନୁ, ମୁଣ୍ଡିଆ ମାରେ। ଆଡ଼ିକା ଆଡ଼ିକା ଆଡ଼ିକା। ପୂଜା ପୂଜି ସାରିଦେଇ ଆସିଲି। ସେ ଆସିଲା ବେଳକୁ ଚା କରିଦେଇଥିଲେ, ଚାଟା ପିଇଦେଲି। ଯାଉଛି ଚାଉଳ ଯୋଡ଼େ ଭାଜିଦେବି, ଅରୁଆ ଚାଉଳ ବତୁରେଇ ଦେବି, ଆଜି ଖାଇବି ମୁଁ। ଗୋଟେ ଚାଉଳ ଭାଜିଦିଏ। ଦେହ ମୁଣ୍ଡ କ'ଣ ହେଇଗଲା। ସେପଟେ ଭାତ ଏପଟେ ଇଏ କରି ବସେଇଛି। ଯାଇକି ପଣସ ଡାଲମାଟା କରିଦେବି। ଆଜି ପଣସ ଡାଲମା ହେବ, ପଣସ ଡାଲମା କରିଦେବି। ସେପଟେ ଭାତ ସେ ବସେଇ ଦେଇଛନ୍ତି, କିଛି ଇଏ ନାହିଁ। ଚାଉଳଟା ଭାଜି ଦେଇକିରି ବତୁରେଇ ଦେବି। 2 ଘଣ୍ଟା ବତୁରିଲା ପରେ ମୁଁ ସେ ପୁରା ଇଏ ହେଇଯାଇଥିବ। ପଳଉଛି ଲୁଚିକିରି। ମୋ ପୁତୁରା ଆସିଛି, ମୋ ଭଉଣୀର ପୁଅ। ଲୁଚିକି ଦି ଭାଇ ଯାକ କେହି କ୍ୟାମେରା ସାମ୍ନାକୁ ଆସିବେନି। ଆଡ଼େ କହୁଛି ମାଉସୀ ମୁଁ ତମର ଭିଡ଼ିଓ କରିଦେବି, ଆଡ଼େ କହୁଛି ମୁଁ କ୍ୟାମେରା ସାମ୍ନାକୁ ଆସିବିନି। ମୁଣ୍ଡ ବି କ'ଣ ହେଇଗଲା, ଏତେ ସମୟ ଚାହା ପିଇନଥିଲି, ଇଏ ଯେଉଁ ଖରାକୁ ପାଣି ପିଇନଥିଲି। ଯାଇ ଭାଜିକି ବତୁରେଇ ଦିଏ। ଚାଉଳ ଭାଜିକିରି ବତୁରେଇ ଦେଲି, ଭାତ ବି ଗଳା ହେଇଗଲା। ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେଖାଉଛି। ମୁଁ ବି ସରପ୍ରାଇଜ୍ ହେଇଯାଇଥିଲି। ଆପଣମାନେ ତ ଜାଣିଥିଲେ ଆଗରୁ ଅବଶ୍ୟ, କିନ୍ତୁ ଦେଖିନା ଇଏ କରିନଥିଲେ। କେବେ ଆସିବ କ'ଣ ହେବ, ଆଗ ଦେଖିଦିଅନ୍ତୁ।
ଲୋକ ବର୍ତ୍ତା ମୁଁ ସାରିପାରିଲାନି, ମୁଁ ଆଉ ରହିଗଲା ଏଇ ଅଧକା ଏ ପୋତିକି କବି ନେଇକି ଗଲା।
ଆସିଯାଇଛି ଆମ ଗାଡ଼ି, ଯାଇକି ଗାଁରେ ପୂଜା ହେଇକିରି ଆସିଛି। ଯେତେବେଳେ ଗାଡ଼ି ଆସିଲା ମୁଁ ବିଶ୍ୱାସ ବି କରିପାରିଲିନି ଆମ ଗାଡ଼ି ଆସିଛି ବୋଲି। ହଠାତ୍ ଆସି ଗାଡ଼ି ପହଞ୍ଚିଲା, ଇଏ ବି ଜାଣିନଥିଲେ। ଆରେ ଶୁଣ, ଲୁଚି ଯାଉଛି। ଆଉ ମୁଁ ବହୁତ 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 ଖୁସି ଗାଡ଼ି ଦେଖିକିରି। ହଠାତ୍ ଏତେ ବଡ଼ ସରପ୍ରାଇଜ୍ ମିଳିଲା, ଆଉ ଯେକୌଣସି ଲୋକ ହେଲେ ଖୁସି ହେବେ, ମୁଁ କ'ଣ। ଯାହା ହଉ, ଆପଣମାନଙ୍କ ବ୍ଲେସିଂ ହିଁ ଆମ ପାଇଁ ଦରକାର, କେମିତି ଆମେ ଆଗକୁ ଆଗକୁ ବଢ଼ିବୁ। ଆଜି ତ ପଣସ ଡାଲମା ହେବ, ଖଟା ହେବ। ମୋ ସ୍ୱାମୀ ଆସିଲେ ପଚାରିବି ସେ କେତେ ଖୁସି। ସ୍ୱାମୀ ଦେବତା। କାରଣ ତ ରୋଷେଇ ପରିବା କଟାକଟି କରିବା। ତେଲ ଟିକେ ମାରିକିରି କାଟିବି ପଣସ। ଡାଲମା ବସିଲା, ଟମାଟୋ କାଟିକି ଥୋଇଛି, ଟମାଟୋ ଖଟା କରିବି, ଡାଲମା ଡାଲମା ବସେଇ ଦେଇଛି, ଭାତ ବି ହେଇଯାଇଛି, କିଛି ଇଏ ନାହିଁ। କିନ୍ତୁ ପରିବା ମାନେ ଏତିକି ଟିକେ ବାହାରିଲା କିନ୍ତୁ ବାପରେ, ମୋ ପୁରା ଝାଳରେ ବୋହି ବୁଡ଼ିଗଲାଣି। ହେଇଗଲା ଡାଲମା, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ପଣସ ଡାଲମା, ଏପଟେ ବସ ଖଟା, ଆଉ ତାକୁ ଖାଲି ଫୁଟେଇଛି। ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଫୁଟେଇଛି। ଲଙ୍କା ଟିକେ ପକେଇ, କ'ଣ ସେଇଟା, ତାପରେ ଟମାଟୋ ପକେଇ ଦେଇଛି, ଟମାଟୋ ଲୁଣ ପକେଇ ଦେଇଛି। ଆଉ ଟିକେ ନାକୁ ହେଇଗଲେ ଚିନି ପକେଇବି, ନହେଲେ ଚିନି ପକେଇଲେ ସିଝିବନି, ଏମିତି ଇଏ ହେଇକି ରହିବ। ସେଥିପାଇଁ ଚିନି ପଛରେ ପକେଇବି। ମୁଁ ଏମିତି କରେ, ଆପଣମାନେ କେମିତି କରୁଥିବେ। ଆଜି କ'ଣ ହେଇଛି, ମଙ୍ଗଳସୂତ୍ରଟା ପିନ୍ଧିନି, କାହିଁକିନା ବେକ ଏଇଠୁ ତ କାହିଁ ପୋଡ଼ୁଛି, ଏମିତି ଗୋଟେ ଖଣ୍ଡିଆ ହେଇଯାଇଛି କଣି ବାଜିକିରି। ସକାଳେ ଯେଉଁ ଓଳଉଥିଲି ବାହାର, ସେ ଗଛ ଭିତରକୁ ପଶିଗଲେ। ସେଇଟା କଣି ନୁହଁ ତ, ସେ ଗଛର ଗୋଟେ ଖେଣ୍ଟା ଥିଲା, ଏମିତି ବାଜିଯାଇଛି, ପୋଡ଼ୁଛି, ଝାଳକୁ ସେଇଟା ପୋଡ଼ୁଛି। ନନା ଆସିଛନ୍ତି, ମୁଣ୍ଡ ବି ଇଏ ହେଇଛି, ପୁଣି କାନ ବିନ୍ଧା ହବ ସନ୍ଧ୍ୟାବେଳକୁ। ଆଜି ମୋର ଡବଲ ଖୁସି, କାହିଁକିନା ଗାଡ଼ିଟା ଆସିଛି ଗୋଟେ ଖୁସି, ଆଉ ଯେଉଁ ପନ୍ଥେଇ ତ ଆମର କହନ୍ତି, ଆପଣମାନଙ୍କର କ'ଣ କହନ୍ତି ପୂଜା ମୁଁ ଜାଣିନି। ସେ ପନ୍ଥେଇ ପୂଜା ଯେଉଁ କରିଥିଲି ମୁଁ, ଯେତେବେଳେ ମା ପୂଜା କରେ, ମୁଁ କହିଲି ମୁଁ କ'ଣ ପୂଜା କରିବି, ମୁଁ ଯେଉଁଠିକି ଯିବି ସେଠି ବି ସେ ଥିବେ ବଡ଼, ସେମାନେ ପୂଜା କରୁଥିବେ। କିନ୍ତୁ ମୁଁ କେବେ ବି ଭାବିନଥିଲି ଯେ ମୁଁ ବି ଦିନେ ଏମିତି ପୂଜା କରିବି ଦାଣ୍ଡରେ ଯାଇକିରି। ଆଜି ସେଇଟା ବହୁତ ଖୁସି ଲାଗିଲା, ପ୍ରଥମ କରିକିରି କରିଛି ଏ ବର୍ଷ। ଖଟାଟା ହେଇଗଲେ ତାଙ୍କ ଭାତ, ଡାଲମା, ଟମାଟୋ ଖଟା, କାକୁଡ଼ି ଆଉ ପାମ୍ପଡ଼ ଏମିତି ସବୁ ସେମାନେ ଖାଇବେ। ଆଉ ମୁଁ କ'ଣ ଖାଇବି ଆପଣମାନେ ଦେଖିବେ କେବେ କେଉଁ ପ୍ରୋସେସ୍ରେ ଯେଉଁ ଚାଉଳ ଭାଜିଛି, ଯେଉଁ ବତୁରେଇଛି, କେମିତି ଆଜି ଖାଇବି ସେଇଟା କରିକି ଜାଣିବେ। ଆପଣମାନେ କିଏ କିଏ ଖାଇଥିବେ ନିଶ୍ଚିନ୍ତ, ମାନେ ମୁଁ କେମିତି ଖାଉଛି ଆପଣମାନଙ୍କୁ ଦେଖେଇବି। ଯାଉଛି ଟମାଟୋଟା କରିଦେବି, ସିଝିଗଲାଣି ଟମାଟୋ, ତାପରେ ଚିନି ପକେଇଦେବି। ଚିନି ପକେଇକି ଟିକେ ନାକୁ ଘୋଡ଼େଇ ଦେବି। ତାପରେ ହେଉଛି ଓହ୍ଲେଇଲା ବେଳକୁ ଲଙ୍କା, ଜିରା ଲଙ୍କା ଗୁଣ୍ଡ ଯେଉଁ କରିକି ରଖିଛି ତାକୁ ପକେଇଦେବି। ହଁ, ବାଇଗଣ ପଡ଼ିବ। ଆଉ ସରିଗଲାଣି ତ, ଖାଇଲା ବେଳକୁ ଦେଲା ବେଳକୁ ବାଇଗଣ ପକେଇଦେବି। ଡାଲମା ସରିଲା ବେଳକୁ ଆଣିକି ଆସୁଛନ୍ତି ବାଇଗଣ। ନାଇଁ, ଏପଟେ ମିଠା କାଇଁ ହେଇଗଲା। ଲଙ୍କାଗୁଣ୍ଡ ପକେଇ ଦେଇଛି। ଏଠି ଡାଲମା ତାଙ୍କ ପାଇଁ ବାଢ଼ି ଦେଇଛି। ତାଙ୍କୁ ଖାଇବାକୁ ଦେଇଦେବି, ସେ ଯିବେ କୁଆଡ଼େ। ଏ ସାଙ୍ଗେ ସାଙ୍ଗେ ଆସିଲେ ପୁଣି କହିଲେ ଖାଇବାକୁ ଜଲ୍ଦି ଦେଲେ ମୁଁ ଯିବି। ନଡ଼ିଆ କରିଦେଇଛି, ଦହି, ନଡ଼ିଆ, ଚିନି, ଲୁଣ, ଡାଲମା, ଟମାଟୋ ଖଟା। ଟମାଟୋ ଖଟା ଥିଲା, ସେଥିପାଇଁ ମୁଁ ଆଉ କଲିନି କିଛି, ମାନେ ପାଗ ଫାଗ ଆଉ କଲିନି। କାକୁଡ଼ି, କଞ୍ଚା ଲଙ୍କା ହେରିକା ଆଣି କରିଥାନ୍ତି, ସେଇଟା କଲିନି। ଏମିତି ଇଏ କରିକି ପାଣିଟା ପିଇଦେଲେ ପୁରା ଶାନ୍ତି ଲାଗିବ। ଆଜି ପୁରା 2ଟା ବାଜିଗଲାଣି। ସକାଳେ ଚା ପିଇଥିଲି ଆଉ ଭୋଗ ଯାହା ଯେଉଁ ଫଳ ଗୁଡ଼ା କରିଥିଲି ତାକୁ ବି ଖାଇଥିଲି। ଯାହା ଖାଇଦେବା, ତାପରେ ଯାଇକି ଯାହା। ତୋରାଣି ଯେତେବେଳେ ପିଇଦେବ ପୁରା ଶାନ୍ତି, ପେଟ ବି ଥଣ୍ଡା ହେଇଯିବ। ଖାଇଦିଏ। ସମସ୍ତେ ଖାଇସାରିଲେଣି, ମୁଁ ଏକା ବସେଇଲି। ମୁଁ ଦେଇ ଚାଲିଲେ ଏକାଳେ ଖାଇବି। ଓହୋ, ଆଜି।
ଆଜି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ସରପ୍ରାଇଜ୍ କ'ଣ ଆପଣ ଦେଖିଲେ ତ ଇଏ ଜାଣିଯିବେ ଇଏଟା। ଆଉ ମିଠା ତ ଆଜି ଆଣିନି, କାଲି ଆଣିଲେ ମିଠା ଖୁଆଇବି। ଆଉ ଖାଇ ପିଇ ସାରିଲି, ଯାଇ ଟିକେ ରେଷ୍ଟ ନେବି। ଆଉ ପୂଜା ହେଇଥିଲା, ୟାପରେ ପୂଜାର ଭିଡ଼ିଓଟା ଦେଖେଇବି, ଗାଁକୁ ଯାଇଥିଲା। ଆଉ ଆଜିର ଏଇଠି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବା ଜମା ଭୁଲିବେନି। ଆଉ କମେଣ୍ଟ ତ ନିଶ୍ଚିନ୍ତ ଦେବେ। ଆଜିର ବ୍ଲଗ୍ ତାହେଲେ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।